କଂଗ୍ରେସ ଅଫିସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବା ସାମ୍ବାଦିକ ଭାଇମାନେ, ପ୍ରସଙ୍ଗ ଏଠାରେ ଯୋଗ ଦେଇଥିବା ଆମର ପ୍ରାର୍ଥୀ ସନରାଜ ବାବୁ, PCC member Sanraj ବାବୁ, ପଟ୍ଟନାୟକ ବାବୁ, ନାୟକ ବାବୁ, ସମସ୍ତ ନେତୃମଣ୍ଡଳୀ, ଆଜି ବର୍ତ୍ତମାନର ବିଜେପି ସରକାରରେ ଏବଂ ବିଗତ ଦିନର ବିଜେଡି ସରକାରରେ ଯେଭଳି ଭାବରେ ଓଡ଼ିଶାକୁ ଲୁଣ୍ଠନ କରିଛନ୍ତି, ସେ ବିଷୟରେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଆମେ। ଯେତେବେଳେ ବିଜେଡ଼ି ସରକାର ଥିଲା, ସେ ସମୟରେ ଆମ ଜିଲ୍ଲାର ଖଣି ଖଦାନଠାରୁ ଲୁଟ୍ କରୁଥିଲେ ଶାସକ ଦଳର ନେତାମାନେ। ଏବେ ବି ସେ ଚାଲିଛି। ଯେମିତି ଆମର ନଦୀମାନଙ୍କରେ ବାଲି ପାଇଁ ବିଜେଡ଼ି ଦଳର ନେତାମାନେ ସବୁ ଟେଣ୍ଡର ନେଇକରି ଦେଖେଇକିରି ମାତ୍ର ହରିଲୁଟ୍ କରିଛନ୍ତି। ଏଭଳିଆ ଦୁର୍ନୀତି ହେଇଛି, ଖଣି ଦୁର୍ନୀତି ଗୋଟେ ସ୍ମଲ୍ ଖଣି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଭାବରେ ଆଜି ଉମରକୋଟ ଅଞ୍ଚଳରେ ଗୋଟେ ପାହାଡ଼ ପର୍ବତ ଅଞ୍ଚଳ, ଇଏ ଘଞ୍ଚ ବନାନୀ ଅଛି। ଆକୁ ମଧ୍ୟ ବର୍ତ୍ତମାନ ସରକାର ଲୁଣ୍ଠନ ପାଇଁ ବ୍ୟବସ୍ଥା ହେଉଛି, ଯେଉଁ ଲୁଣ୍ଠନ କି ଆଜି ପଦାରେ ପଡ଼ିଛି। ଯେମିତି ବିଜେଡ଼ି ସରକାର ସମୟରେ ଲୁଣ୍ଠନ କରୁଥିଲେ, ଖଣି ଦୁର୍ନୀତି ଆରମ୍ଭ କରି ଯେତେ କରୁଥିଲେ, ଏବେ ବର୍ତ୍ତମାନ ବିଜେପି ସରକାରରେ ଖଣି ତ ଲୁଣ୍ଠନ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ବର୍ତ୍ତମାନ ବନ କେମିତି ଲୁଣ୍ଠନ କରାଯିବ ତା ପାଇଁ ବ୍ୟବସ୍ଥା କରୁଛନ୍ତି। ଯେଉଁଟାକି ଆପଣମାନେ ପ୍ରକାଶ କରୁଛନ୍ତି ପେପରରେ ଯେ 12ଟି ଗାଡ଼ିରେ ବଡ଼ ବଡ଼ ଗଣ୍ଡି ନିଆ ହେଉଥିଲା, ବୁହା ହେଉଥିଲା। ଏବେ ଧରା ପଡ଼ିଛନ୍ତି, କିନ୍ତୁ ଆଗରୁ କେତେଥର ନିଆ ହେଇଯାଇଛି ତାର କୌଣସି ପ୍ରମାଣ ନାହିଁ। ସେଥିପାଇଁ ଆମେ ସନ୍ଦେହ କରୁଛୁ ବିଭାଗକୁ, ବନ ବିଭାଗକୁ, ଯେ ଏମାନେ ଜଙ୍ଗଲରୁ କାଠ ଚାଲାଣ କରିକି ମୁନାଫା ପାଉଛନ୍ତି ବା ବିକ୍ରି କରୁଛନ୍ତି, ଯେଉଁଟାକି ଏବେ ଲୋକ ପାଖରେ ପହଞ୍ଚିଛି। ସେଥିପାଇଁ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ହେଇନାହିଁ। 12ଟା ଗାଡ଼ିର ମାଲିକ କିଏ, ଡ୍ରାଇଭର କିଏ, ଏଫଆଇଆର୍ ମାନେ ନା ରୁଜୁ ହେଇଛି ନା କିଛି ହେଇନାହିଁ, କାହାକୁ ଆରେଷ୍ଟ କରାଯାଇଛି। ସେଥିପାଇଁ ଆମେ ଅନୁମାନ କରୁଛୁ ଯେ ବନ ବିଭାଗ ନିଜେ ତସ୍କରୀ କରୁଛି। ସେଥିପାଇଁ ଆଜି ପର୍ଯ୍ୟନ୍ତ କେସ୍ କରାଯାଇ ପାରିନାହିଁ। ଆପଣଙ୍କ ମାଧ୍ୟମରେ ଆମେ ଡିମାଣ୍ଡ କରୁଛୁ ସରକାରଙ୍କୁ, ଯଦି ବନ ବିଭାଗ ନିଜେ କରୁଛନ୍ତି, ବିଭାଗ ତାକୁ କିଛି କରିପାରିବ ନାହିଁ। କିନ୍ତୁ ସରକାରକୁ ନିବେଦନ ଆମର, ଭିଜିଲାନ୍ସ ଇନକ୍ୱାରି କରାଯାଉ। ଭିଜିଲାନ୍ସ ଇନକ୍ୱାରି କଲେ ଜଣାପଡ଼ିଯିବ କିଏ ତସ୍କରୀ କରୁଥିଲା, ଗାଡ଼ି କାହାର ଏବଂ କିଏ କିଏ ସାମିଲ ଅଛନ୍ତି, ସେଟା ପଦାକୁ ଆସିବ। ମାନେ ସୁରକ୍ଷା, ବନକୁ ସୁରକ୍ଷା ଦେବାର ଲୋକମାନଙ୍କ ଅଧିକାର ଅଛି। ଲୋକମାନେ ବନ ସୁରକ୍ଷା ସମିତି କରିଛନ୍ତି, ସେମାନେ ଜଗୁଛନ୍ତି। କିନ୍ତୁ କିଭଳି ଭାବରେ ଜଙ୍ଗଲକୁ ଲୁଟ୍ କରାଯାଇଛି ବନ ବିଭାଗର କର୍ମଚାରୀଙ୍କ ଦ୍ୱାରା, ସେଟା ଆମେ ଅନୁମାନ କରୁଛୁ। କାହିଁକିନା ବନ ସୁରକ୍ଷା ସମିତି ବାଲା ପକଡ଼ିଛନ୍ତି, ମାନେ ଧରିଛନ୍ତି, ମାନେ ତାଙ୍କର ଅଜ୍ଞାତରେ କେତେଥର ମାନେ ନିଆଯାଇଛି। ସେଥିପାଇଁ ଲୋକଙ୍କ ଡିମାଣ୍ଡ ଅଛି ଯେ ଆମେ ଲୋକମାନେ ଯେ ଯଦି ଜଙ୍ଗଲରୁ କାଠ ଆଣୁଛୁ, କୋଇଲା ଟିକେ ଆଣୁଛୁ, ଆମକୁ ଧରିକି ମାନେ କେସ୍ କରାହେଉଛି, ଜେଲ୍ ପଠାହେଉଛି। କିନ୍ତୁ 5 ଦିନ ହେଇଗଲାଣି, ଆଜି ପର୍ଯ୍ୟନ୍ତ କେସ୍ ହେଇପାରିଲା ନାହିଁ କି ମାନେ ଯେ ଦୋଷୀକୁ ଧରାଯାଇପାରିନି। ସେଥିପାଇଁ ଆମେ ଅନୁମାନ କରୁଛୁ ଯେ ବିଭାଗୀୟ ଅଧିକାରୀମାନେ ସାମିଲ ଅଛନ୍ତି, ସେଥିପାଇଁ ତୁରନ୍ତ ଆକ୍ସନ୍ ନେବା ପାଇଁ ଭିଜିଲାନ୍ସକୁ ଏ କେସ୍ଟା ଦିଆଯାଉ। ଇଏ ହେଉଛି ଆମର ଡିମାଣ୍ଡ। ଏ ପର୍ଯ୍ୟନ୍ତ କୌଣସି ଏଫଆଇଆର୍ ହେଇନାହିଁ, କୌଣସି ସନ୍ଦେହ ଆମେ କାହାକୁ କରିପାରୁନୁ ଆମେ। ସେଥିପାଇଁ ଆମେ ଡିମାଣ୍ଡ କରୁଛୁ, ଯଦି ଭିଜିଲାନ୍ସ ଇନକ୍ୱାରି ହେଇଯିବ, ନିଶ୍ଚିତ ଭାବରେ ମାନେ ନେତା କରୁଛନ୍ତି ନା ଅଫିସର କରୁଛନ୍ତି ନା ଲୋକ କରୁଛନ୍ତି, ଜଣାପଡ଼ିଯିବ। ସେଟା ଆମର ଡିମାଣ୍ଡ ଅଛି, ଭିଜିଲାନ୍ସ ଇନକ୍ୱାରି କରାଯାଉ।
ଦେଖନ୍ତୁ, ଆଜିକୁ 4-5 ଦିନ ବିତିଗଲା, ଯେଉଁଟାକି 31 ତାରିଖର ଘଟଣା। ଆମର ଉମରକୋଟ ରେଞ୍ଜ ଅନ୍ତର୍ଗତ ବେହେଡ଼ା ଜଙ୍ଗଲରୁ ଯେଉଁଟାକି ବିରାଟ ଶାଳ କାଠଗଣ୍ଡି, ଯେଉଁଟାକି 12ଟା ଟ୍ରାକ୍ଟରରେ ଲଦି ଚନ୍ଦା ଶୁଣିବାକୁ ପାଉଛୁ, ଚନ୍ଦାହାଣ୍ଡି ଆଡ଼େ କ'ଣ ଚାଲାଣ ହେଉଥିଲା।
ଆଉ ଗାଁ କମିଟିଙ୍କର ଅବଗତ ଦ୍ୱାରା ଫରେଷ୍ଟ ବାଲା ପହଞ୍ଚି ସେମାନଙ୍କୁ ଯେଉଁ 12ଟା ଗାଡ଼ିକୁ ଯେଉଁ ଜବତ କଲେ, ସେ 12ଟା ଗାଡ଼ି ଜବତ କଲା ସମୟରେ 12ଟା ଯେଉଁ ଡ୍ରାଇଭର ଥିଲେ, ସେ ଡ୍ରାଇଭର ମାନେ ଫେରାର ହେଇଯାଇଛନ୍ତି ବୋଲି ଆମର ଏଇ ଯେଉଁ ଫରେଷ୍ଟ ବାଲାଙ୍କର ଯେଉଁ ମତ ଯେଉଁ ଆମେ ନେଇଥିଲୁ, ତ ଏଥିରେ ଜଣାପଡ଼ୁଛି ଯେ ଡାଇରେକ୍ଟ ଫରେଷ୍ଟ ବାଲାଙ୍କର ସମ୍ପୃକ୍ତ ଅଛି। 12 12ଟା ଗାଡ଼ିର ଡ୍ରାଇଭର ଏକା ସାଙ୍ଗରେ ଫେରାର ହେଇଯିବା, ତାପରେ ଏପର୍ଯ୍ୟନ୍ତ ଓନରର କୌଣସି ସୋର ସନ୍ଦେଶ ନଥିବା ଆମର ଉମରକୋଟ ରେଞ୍ଜର କହୁଛନ୍ତି। ଦେଖନ୍ତୁ, ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ନମ୍ବର ମାରିଦେଲେ ଓନର ସାଙ୍ଗେ ସାଙ୍ଗେ ଧରା ପଡ଼ୁଛି, ଜଣା ପଡ଼ିଯାଉଛି। ମାତ୍ର ଏମାନେ ଏଇ ଛପାଇବା ଉଦ୍ଦେଶ୍ୟ ନେଇକିରି ସେମାନେ ଗୋଟେ ପ୍ଲାନ୍ କରି ତାକୁ ଖଣ୍ଟ ଗୋଡ଼ାଉଛନ୍ତି। ଆମର ସାଧାରଣ ଲୋକ ଜାଳେଣୀ କାଠ ପାଇଁ ଜଙ୍ଗଲରୁ ଆଣିଥିବେ, ତାକୁ ଫରେଷ୍ଟ ବାଲା ଧରି କେସ୍ ପତ୍ର କରି ତାଙ୍କୁ କୋର୍ଟ ଚାଲାଣ କରୁଛନ୍ତି। ବିଭିନ୍ନ କେସ୍ରେ ସେମାନଙ୍କୁ ଲଦିକିରି ହଇରାଣ ହରକତ କରୁଛନ୍ତି। ଏତେ ମାତ୍ରାରେ ଯେଉଁଟାକି 12 12ଟା ଗାଡ଼ି ଧରା ପଡ଼ିବା ସତ୍ତ୍ୱେ ମଧ୍ୟ ଆଜି ତାଙ୍କର ପ୍ରତି ଆକ୍ସନ୍ ନିଆଯାଉନାହିଁ।
ଆଗରୁ ଏମିତିଆ କରୁଛି, ଆଗରୁ ଏତେ କାଠ ଧରା ହେଇଛି।
ଏଥିରୁ ସନ୍ଦେହ ହେଉଛି ନିଶ୍ଚୟ ଏଥିରେ ବଡ଼ ବଡ଼ ଯେଉଁ ଲୋକମାନେ, ଯେଉଁମାନେ କି କାଠ ମାଫିଆମାନଙ୍କର ସମ୍ପୃକ୍ତି ଅଛି, ଯାହାଦ୍ୱାରା ଆଜି ଏଡ଼େ ବଡ଼ ଘଟଣାକୁ ଛପାଇ ଦେବା ପାଇଁ ଚାହୁଁଛନ୍ତି।
ନେଇକି କହିଲେ ହେଇଗଲା। ଆଗରୁ ଏତେ ବଡ଼ ରାକେଟ୍ ଧରା ହେଇନଥିଲା। ଆଗରୁ ଚାଲାକି କାଠ ଏଇ 3 ବର୍ଷ ଗୋଟେ ଗାଡ଼ି ଏମିତି ଧରା ହେଇଛି। ଏବେ 12 12ଟା ଗାଡ଼ିରେ ଏଇଟା ହେଇଛି ଛପାଇବାକୁ, ନେକ୍ସଟ ଟାଇମ୍ ଛପାଇବା।
ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ଏଇ କେସ୍କୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଆଉ ଯେଉଁ କାଠ ମାଫିଆମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ହେଉ ଓ ଆଗାମୀ ଦିନରେ ଆମର ଜଙ୍ଗଲର ସୁରକ୍ଷା କେମିତି ହେବ ତା ପାଇଁ ଆମେ ସମସ୍ତେ ସଚେତନ ହେବା ଆଉ ଜଙ୍ଗଲ ସୁରକ୍ଷା ଦିଗରେ ଆଗକୁ ଆମେ ସମସ୍ତେ ଆଗେଇବା। ତେଣୁ ଏଇ ଯେଉଁ ଫରେଷ୍ଟ ବାଲାମାନେ ଯାହା ଯେଉଁ ସନ୍ଦେହରେ ଜଣାପଡ଼ୁଛି, ଏମାନେ ମିଳିତ ଆନୁକୂଲ୍ୟରେ ଏଇସବୁ ଘଟଣା ଘଟିଥାଇପାରେ। ତେଣୁ ସରକାରକୁ ଅନୁରୋଧ କରୁଛୁ, ଏଇ ଘଟଣା ପ୍ରତି ତଦନ୍ତ ହେଉ ଆଉ ଯେଉଁମାନେ ସମ୍ପୃକ୍ତ ସେମାନଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ହେଉ, ଯେମିତିକି ନେକ୍ସଟ ଥର ଏଭଳି ଆଉ ଆମ ଅଞ୍ଚଳରେ କାମ ଯେମିତି ଏ ଘଟଣା କରିପାରିବେ ନା। ଦେଖନ୍ତୁ, ଏମିତି ଆଗରୁ ବି ଛୋଟ ବଡ଼ ଘଟଣା ଘଟୁଛି, ଆମେ ଶୁଣିବାକୁ ପାଉଛୁ, ଅନେକ ଜାଗାରେ ଧରା ବି ପଡ଼ୁଛନ୍ତି। ମାତ୍ର ଏତେକ ସଂଖ୍ୟାରେ ଯେଉଁଟାକି ଶୁଣିବାକୁ ପାଉଛୁ 18ରୁ ଉର୍ଦ୍ଧ୍ୱ ଗାଡ଼ି ଥିଲେ ଟ୍ରାକ୍ଟର, ମାତ୍ର ଅଧା ଫେରାର ହେଇଗଲେ କି ଛାଡ଼ିଦେଲେ, ମାତ୍ର 12ଟା ଟ୍ରାକ୍ଟରକୁ ଏମାନେ ଜବତ କରିଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ବଡ଼ ଘଟଣା ଯେଉଁଟାକି ଆମ ଅଞ୍ଚଳ ପାଇଁ ଏତେକ ସଂଖ୍ୟକ ଏକା ସାଙ୍ଗରେ ଯେଉଁ ତସ୍କରୀ ହେଇପାରୁନଥିଲା, ମାତ୍ର ଏବେ ହେଇଛି। ତେଣୁ ତାକୁ ଆମେ କଡ଼ା ନିନ୍ଦା କରୁଛୁ।
ଗାଡ଼ି କୋଉଠୁ କୋଉଠି ଯାଉଥିଲା ବୋଲି ଆପଣଙ୍କର ଖବର ଅଛି?
ଆମେ ଯାହା ଶୁଣିବାକୁ ପାଉଛୁ, ଏଇ ଯେଉଁ ଗାଡ଼ି ଗୁଡ଼ାକ ଆମର ବେହେଡ଼ା ଫରେଷ୍ଟ ବିଟ୍ରୁ ଏ ଚନ୍ଦାହାଣ୍ଡି କ'ଣ ଯାଉଥିଲା ବୋଲିକିରି ଆମେ ଶୁଣିବାକୁ ପାଉଛୁ।
ଏଥିରେ କିଛି ରାଜନେତାଙ୍କର ହାତ ଅଛି ବୋଲି ଖବର ମିଳୁଛି, କ'ଣ ଏ ବିଷୟରେ ଆପଣଙ୍କର କିଛି?
ଦେଖନ୍ତୁ, ଛୋଟ ଛୋଟ ଯଦି ଆମର ଲୋକମାନେ ଯେତେବେଳେ ଜାଳେଣୀ କାଠ ନେବା ଜାଳେଣୀ ପାଇଁ ଯେତେବେଳେ ନେଇକିରି ଯିବେ, ସେମାନଙ୍କୁ ଧରପକଡ଼ କରିକିରି ତାଙ୍କୁ କୋର୍ଟ ପର୍ଯ୍ୟନ୍ତ ଚାଲାଣ କରୁଛନ୍ତି। ମାତ୍ର ଏତେ ସଂଖ୍ୟକ ଗାଡ଼ି ଏକା ସାଙ୍ଗରେ ଧରା ପଡ଼ିବା, 21ଟି ବଡ଼ ବଡ଼ ଶାଳ କାଠ ଗଣ୍ଡି ଜବତ ହେବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ଏ ଫରେଷ୍ଟ ବାଲା। ଏଥିରୁ ନିଶ୍ଚୟ ସନ୍ଦେହ ହେଉଛି ଏଥିରେ ବଡ଼ ବଡ଼ ଲୋକଙ୍କର, ଯେଉଁମାନେ କି କାଠ ମାଫିଆ ମାନେ, ଯେଉଁମାନଙ୍କର ମଧ୍ୟ ସମ୍ପୃକ୍ତ ଥାଇପାରେ।